ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ବୃକ୍ଷରୋପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଛ ଲଗାଇବା ଏକ ସ୍ମୃତିଦାୟକ ଅନୁଭବ ଥିଲା ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଲେଖିଛନ୍ତି, ଏହି ଗଛ ବଡ଼ ହେଲେ ଏଥିରେ ଦିନେ ଚଢ଼େଇ ବସା କରିବ, ଶୁଭିବ ଚଢ଼େଇଙ୍କ କିଚିରି ମିଚିରି ଶବ୍ଦ, ଫୁଲ ଉପରେ ମହୁମାଛି ବସିବ, ଗଛର ଫଳ, ଫୁଲ ଓ ଛାଇକୁ ସମସ୍ତେ ଉପଭୋଗ କରିବେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ସ୍ଲଟ୍ ବୁକିଂ ନକରି ଭୁବନେଶ୍ୱରବାସୀ ନେଇପାରିବେ ଦ୍ୱିତୀୟ ପାନ। ବିଏମ୍ସି ଅଞ୍ଚଳରେ ଯେଉଁମାନେ ଟିକାର ପ୍ରଥମ ପାନ 3 ମେରୁ 14 ମେ ଭିତରେ ନେଇଛନ୍ତି, ସେମାନଙ୍କୁ ଦ୍ୱିତୀୟ ପାନ ନେବା ପାଇଁ ଆଉ କୋୱିନ୍ ୱେବସାଇଟ୍ରେ ସ୍ଲଟ୍ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ଯେଉଁ ସ୍ଥାନରେ ପ୍ରଥମ ପାନ ଟିକା ନେଇଥିଲେ, ସେହି ସ୍ଥାନରେ ଦ୍ୱିତୀୟ ପାନ ଟିକା ନେଇପାରିବେ। କେବଳ ପ୍ରଥମ ପାନ ଟିକାକରଣ ସାର୍ଟିଫିକେଟ୍ଟି ସାଙ୍ଗରେ ଆଣିବାକୁ ହେବ। ଯିଏ ଯେଉଁ ତାରିଖରେ ପ୍ରଥମ ପାନ ଟିକା ନେଇଥିଲେ, ସେହି ଅନୁସାରେ ତାଙ୍କର ଦ୍ୱିତୀୟ ପାନ ଟିକା ନେବାର ତାରିଖ ଓ ସମୟ ବିଏମ୍ସି ପକ୍ଷରୁ ଜାରି କରାଯାଇଛି। ଏହି ଟିକାକରଣ ପ୍ରକ୍ରିୟା କେବଳ ଭୁବନେଶ୍ୱର ପୌର ନିଗମ ଅଞ୍ଚଳରେ ଲାଗୁ ହେବ। ଓଡ଼ିଶାରେ ଭାଙ୍ଗୁଛି କରୋନା ସଂକ୍ରମଣ ଶୃଙ୍ଖଳ। ପୂର୍ବରୁ ପରୀକ୍ଷା କମ୍ ଥିଲା, ଏବେ ବହୁ ଅଧିକ ସଂଖ୍ୟାରେ ପରୀକ୍ଷା କରାଯାଉଛି। ସଂକ୍ରମଣ ହାର କମିବା ଦ୍ୱାରା ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି। ଅନବରତ ସଂକ୍ରମଣ ସ୍ଥିତି ଉପରେ ତୀକ୍ଷ୍ଣ ନଜର କାମ ଦେଉଥିବା ଜଣାପଡ଼ୁଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ ହାର ତଳକୁ ଖସି 9 ପ୍ରତିଶତରେ ପହଞ୍ଚିଲାଣି। ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବା ସାମୂହିକ ପ୍ରୟାସ ସଫଳ ହୋଇଛି। ସଂକ୍ରମଣ ହାର ଏହି ଗତିରେ ତଳମୁହାଁ ରହିଲେ ଆଉ 7ରୁ 8 ଦିନ ଭିତରେ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହୋଇଯିବ। 5% ତଳକୁ ଖସିଲେ ଆମେ ଗୋଟିଏ ଭଲ ସ୍ଥିତିରେ ପହଞ୍ଚି ପାରିବା ବୋଲି ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ସାଇନୋଭ୍ୟାକ୍ ବାୟୋଟେକ୍ ଦ୍ୱାରା ଉତ୍ପାଦିତ କରୋନା ଟିକା 3 ବର୍ଷର ଶିଶୁଙ୍କୁ ଦିଆଯିବ ବୋଲି ଚୀନ ଆଗରୁ ଅନୁମୋଦନ ପ୍ରଦାନ କରିଛି। ଏତେ ଛୋଟ ପିଲାଙ୍କ ପାଇଁ ଟିକା ଅନୁମୋଦନ କରିବାରେ ଚୀନ ବିଶ୍ୱର ପ୍ରଥମ ପ୍ରମୁଖ ଦେଶ। ଚୀନର ଏକ ରାଷ୍ଟ୍ରାୟତ୍ତ ଗଣମାଧ୍ୟମକୁ ଦେଇଥିବା ବିବୃତ୍ତିରେ କମ୍ପାନୀର ଅଧ୍ୟକ୍ଷ ଇନ୍ ୱେଡଙ୍ଗ ଶୁକ୍ରବାର ଦିନ ଏହି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ତେବେ କେବେଠାରୁ ଏହି ଟିକାଦାନ ଆରମ୍ଭ ହେବ, ସରକାର ସେ ବିଷୟରେ କିଛି ସ୍ପଷ୍ଟ କରିନାହାନ୍ତି। କୋଭ୍ୟାକ୍ସ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଇଛି ଡିସିଜିଆଇ। ଆଇସିଏମ୍ଆର୍ ଓ ଏନ୍ଏଓଆର୍ଆଇର ମୁଖ୍ୟ ଗବେଷକ ଡକ୍ଟର ଅଭିଜିତ କଦମ ସୂଚନା ଦେଇଛନ୍ତି ଯେ କୋଭ୍ୟାକ୍ସର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜୁନ୍ ମାସ ମଝି ସୁଦ୍ଧା ଆରମ୍ଭ ହୋଇଯିବ ବୋଲି ଆଶା କରାଯାଉଛି। ଏହି ପରୀକ୍ଷଣରେ ଭାଗ ନେବାକୁ ଥିବା ସ୍ୱେଚ୍ଛାସେବୀମାନଙ୍କର ତଥ୍ୟ ପ୍ରସ୍ତୁତ କରାଚାଲିଛି। ଓଡ଼ିଶାର ଆଉ 22ଟି ଜିଲ୍ଲାରେ 18ରୁ 44 ବର୍ଷ ବର୍ଗଙ୍କ ଟିକାକରଣକୁ ବଢ଼ାଇ ଦିଆଯାଇଛି। ଚଳିତ ଜୁନ୍ ମାସରେ ଏହିସବୁ ଜିଲ୍ଲାର ସଦର ମହକୁମା, ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳରେ ଟିକାକରଣ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସବୁ ଜିଲ୍ଲାପାଳ, ନଗର ନିଗମ ଓ ସିଡିଏମ୍ଓମାନଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶାକୁ ଚଳିତ ମାସରେ ସେରମ୍ ଇନଷ୍ଟିଚ୍ୟୁଟ୍ରୁ 6,45,790 ପାନ ଟିକା ତିନୋଟି ପର୍ଯ୍ୟାୟରେ ମିଳିବ, ଯାହାକି ହିତାଧିକାରୀଙ୍କ ସଂଖ୍ୟା ଅନୁଯାୟୀ ଜିଲ୍ଲାମାନଙ୍କରେ ବଣ୍ଟାଯିବ। ଏସବୁ ଜିଲ୍ଲାଗୁଡ଼ିକରେ ବିଦେଶ ଯିବାକୁ ଥିବା 18ରୁ 44 ବର୍ଗର ଛାତ୍ରଛାତ୍ରୀ ଓ ଖେଳାଳିମାନଙ୍କୁ ପ୍ରାଥମିକତା ଭିତ୍ତିରେ ପ୍ରଦାନ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଘରକୁ ଘର ଖାଦ୍ୟ ସାମଗ୍ରୀ ଯୋଗାଣ ଯୋଜନାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ କେନ୍ଦ୍ର ସରକାର ପୁଣିଥରେ ମୁହାଁମୁହିଁ ହୋଇଛନ୍ତି। କେଜରିୱାଲ ଅଭିଯୋଗ କରିଛନ୍ତି, ଆମେ ଥରୁଟିଏ ନୁହେଁ, 5 ଥର କେନ୍ଦ୍ରଠାରୁ ଏହି ଯୋଜନା ପାଇଁ ଅନୁମତି ନେଇଛୁ। ଆଇନଗତ ଭାବେ ଏଥିପାଇଁ ଅନୁମତିର ଆବଶ୍ୟକତା ନାହିଁ। କେନ୍ଦ୍ର ଖାଦ୍ୟ ସାମଗ୍ରୀ ଯୋଗାଣ ମାଫିଆ ହାତରେ ଛଡ଼ାଯାଇଛି ବୋଲି ଅଭିଯୋଗ ଆଣି ସେ କହିଛନ୍ତି, ଖାଦ୍ୟ ସାମଗ୍ରୀ ଯୋଗାଣ ଦାୟିତ୍ୱ ମାଫିଆ ହାତରେ ରହିଲେ ଗରିବ ଲୋକ କ'ଣ କରିବେ? କେନ୍ଦ୍ର ଖାଦ୍ୟ ସାମଗ୍ରୀ ଯୋଗାଣ ମାଫିଆ ହାତରେ ଛଡ଼ାଯାଇଛି ବୋଲି ଅଭିଯୋଗ ଆଣି ସେ କହିଛନ୍ତି, ଖାଦ୍ୟ ସାମଗ୍ରୀ ଯୋଗାଣ ଦାୟିତ୍ୱ ମାଫିଆ ହାତରେ ରହିଲେ ଗରିବ ଲୋକ ଉପାସ ରହିବେ। ଆସନ୍ତା ସପ୍ତାହରେ ଘର ଘର ଖାଦ୍ୟ ସାମଗ୍ରୀ ଯୋଗାଣ ଯୋଜନା ଆରମ୍ଭ ହେବାର ଥିଲା। ସବୁ ପ୍ରସ୍ତୁତି ମଧ୍ୟ ସରିଥିଲା। କିନ୍ତୁ ହଠାତ୍ 2 ଦିନ ପୂର୍ବରୁ କେନ୍ଦ୍ର ସରକାର ଏହା ଉପରେ ପ୍ରତିବନ୍ଧକ ଲଗାଇଦେଲେ।
ଟ୍ୱେଣ୍ଟି-20 ବିଶ୍ୱକପ୍ ୟୁଏଇକୁ ସ୍ଥାନାନ୍ତର ହେବା ସମ୍ଭାବନା ବଢ଼ିଛି। କରୋନା ମହାମାରୀ ତୃତୀୟ ଲହରକୁ ନଜରରେ ରଖି ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ଭାରତରେ ହେବାକୁ ଥିବା ବିଶ୍ୱକପ୍କୁ ସ୍ଥାନାନ୍ତର କରିବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ଆନୁଷ୍ଠାନିକ ଭାବେ ଆଇସିସିକୁ ଜଣାଇ ନଥିଲେ ମଧ୍ୟ ଧାର୍ଯ୍ୟ ସଂସ୍କରଣକୁ ନେଇ ଭାରତ ପ୍ରସ୍ତୁତ ରହିଛି ବୋଲି ବିସିସିଆଇ ସ୍ପଷ୍ଟ କରିଦେଇଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 7002 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 3921 ଓ ସ୍ଥାନୀୟ ସଂକ୍ରମଣ 3081 ରହିଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1167 ଆକ୍ରାନ୍ତ, ଦ୍ୱିତୀୟ ସର୍ବାଧିକ କଟକରୁ 771, ଯାଜପୁରରୁ 486, ଅନୁଗୁଳରୁ 388 ଓ ମୟୂରଭଞ୍ଜରୁ 370 ସଂକ୍ରମଣ ମାମଲା ଚିହ୍ନଟ। ସେହିଭଳି ସଂକ୍ରମଣ ହାର କମ୍ ରହିଥିବା ପାଞ୍ଚଟି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ 3, ନୂଆପଡ଼ା 28, ଗଜପତି 48, ସୋନପୁର 59 ଓ ଦେବଗଡ଼ 64। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,13,096 ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 7,32,018। ସକ୍ରିୟ ମାମଲା 78,031 ରହିଛି। ଆଜି 42 ଜଣଙ୍କ ଜୀବନ ନେଇଛି ମହାମାରୀ। ଏବେ ମୋଟ ମୃତ୍ୟୁ ସଂଖ୍ୟା 2994 ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1,21,83,116 ନମୁନା ପରୀକ୍ଷା ହୋଇଛି। ଗତ ଦିନକରେ ଭାରତରେ 1,14,460 ନୂଆ କରୋନା ମାମଲା ସାମ୍ନାକୁ ଆସିଥିବା ବେଳେ 2677 ଜଣଙ୍କ ମୃତ୍ୟୁ ହୋଇଛି। ସମୁଦାୟ କରୋନା ସଂକ୍ରମଣ ମାମଲା 2,88,09,339 ଓ ମୃତ୍ୟୁ ସଂଖ୍ୟା 3,46,759ରେ ପହଞ୍ଚିଛି। ସେହିପରି ସମୁଦାୟ ସୁସ୍ଥ ହୋଇଥିବା ସଂଖ୍ୟା 2,69,84,781ରେ ପହଞ୍ଚିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 14,77,799 ରହିଛି। ଜୁନ୍ 5 ତାରିଖ ସୁଦ୍ଧା ସମୁଦାୟ 36,47,46,255 ନମୁନା ପରୀକ୍ଷା ସରିଛି। କେବଳ ଗତକାଲି ପରୀକ୍ଷା ହୋଇଛି 20,36,311ଟି ନମୁନା। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡୁରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମରେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ହ୍ରାସ ପାଉଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 95 ଟଙ୍କା 49 ପଇସା ଓ ଡିଜେଲ 93 ଟଙ୍କା 34 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ 94 ଟଙ୍କା 76 ପଇସା ଓ ଡିଜେଲ ଦର 85 ଟଙ୍କା 66 ପଇସା ରହିଛି। ସେହିପରି ଭୁବନେଶ୍ୱରରେ 10 ଗ୍ରାମ 22 କ୍ୟାରେଟ୍ ସୁନା ଦର 45,910 ଓ ରୂପା କିଲୋ ଦର 76,300 ରହିଛି। ଦିଲ୍ଲୀରେ 22 କ୍ୟାରେଟ୍ ସୁନା 47,110 ରହିଥିବା ବେଳେ ରୂପା ଦର 71,600 ଟଙ୍କା ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଦିନେ ଦୁଇ ଦିନ ଭିତରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ବାଲେଶ୍ୱର ଆଦି ଜିଲ୍ଲାକୁ ବର୍ଷା ପବନ ହେବାର ସତର୍କତା ଜାରି କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।